ଉପାନ୍ତରୁ ଉପକୂଳ ମିଶନ ଶକ୍ତି ମହିଳାଙ୍କ ଗର୍ଜନ, ପ୍ରଭାତୀ ପରିଡ଼ା ହାୟ ହାୟ। ସରକାର ପରିବର୍ତ୍ତନ ପରେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମା ମାନଙ୍କୁ ସଉତୁଣୀ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନା ନାଁରେ ନିରୀହ ମହିଳାଙ୍କୁ ଭୁଆଁ ବୁଲାଇବା ପରେ ଏବେ ମିଶନ ଶକ୍ତି ପୁନଃ ଗଠନର ହୀନ ରାଜନୀତି ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ସଂଘର ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ସରପଞ୍ଚଙ୍କ ଜରିଆରେ ବିଡିଓଙ୍କୁ ଏକ ଅଭିଯୋଗ କରିଛନ୍ତି କି ସିଆରପି ଏବଂ ଏମବିକେ ମାନେ ନିଜ ମନ ଇଚ୍ଛା ଗ୍ରୁପ ସଭାପତି ଓ ସମ୍ପାଦକମାନଙ୍କୁ ପରିବର୍ତ୍ତନ କରୁଛନ୍ତି। ବିଭିନ୍ନ ସମୟରେ ଗ୍ରୁପ ସଦସ୍ୟମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ କରାଇବା ନେଇ ଧମକ ମଧ୍ୟ ଦେବାକୁ ପଛାଉନାହାନ୍ତି ସିଆରପି ଏବଂ ଏମବିକେ। ନିୟମ ଅନୁସାରେ ସଭାପତି ଓ ସମ୍ପାଦକ ଗ୍ରୁପ ସଦସ୍ୟଙ୍କ ସମର୍ଥନ ପରେ ପଦଯୁକ୍ତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସରକାର ସଂଘର ପୁନଃଗଠନ କରିବା କହି ବିଭିନ୍ନ ଗ୍ରୁପରୁ ମନ ଇଚ୍ଛା ସଭାପତି ଓ ସମ୍ପାଦକ ବଦଳି କରୁଥିବା ଅଭିଯୋଗ ଏବେ ସାରା ଓଡ଼ିଶାରେ ଶିରୋନାମା ପାଲଟିଲାଣି। ତେବେ ଆଗାମୀ ଦିନରେ ମିଶନ ଶକ୍ତି ମହିଳା ମା ମାନଙ୍କୁ ନ୍ୟାୟ ନ ମିଳିଲେ ସେମାନେ ବିଧାନସଭା ଘେରାଉ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଶୂନ୍ୟବାସୀ ଟିଭି।